ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପ୍ରତ୍ୟେକଟି ଖବର ଆପଣ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଆଜିର ଗୋଟେ ବି ଖବରକୁ ଆପଣମାନେ ମିସ୍ କରିବେ ନାହିଁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 21 ତାରିଖ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ। ଆଉ ତା ସହିତ ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆମ ରାଜ୍ୟର ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତରେ କେତେବେଳେ କ'ଣ ନିଯୁକ୍ତି ସୁଯୋଗ ଆସୁଛି, ଯଦି ତାର ଅପଡେଟ୍ ପାଇବା ପାଇଁ ଆପଣମାନେ ଚାହୁଁଥାନ୍ତି, ସେ ସମ୍ପର୍କିତ ଗୋଟେ ୱେବସାଇଟ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସବୁଠାରୁ ଜେନ୍ୟୁଇନ୍ ଆଉ ଟ୍ରଷ୍ଟେଡ୍ ୱେବସାଇଟ୍। ଆପଣମାନେ କେମିତି କ'ଣ ଆବେଦନ କରିବାଠୁ ଆରମ୍ଭ କରି ସେଇ ପୋଷ୍ଟ ପାଇଁ ନିଜକୁ କେମିତି କ'ଣ ପ୍ରିପେୟାର କରିବେ, ସେ ସମସ୍ତ ସୂଚନା ସେ ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କଟି ଦେଇଦେଇଛି, ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରିନେବେ। ଦୂର ହେଲା ଦ୍ୱନ୍ଦ୍ୱ, ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ ସ୍କୁଲ ଖୋଲିବାକୁ ନେଇ ଅଭିଭାବକମାନଙ୍କ ମନରେ ଏବେ ଅନେକ ଆଶଙ୍କା ରହିଛି। ତେବେ ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଏବେ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ଏବେ କୌଣସି ସମ୍ଭାବନା ନାହିଁ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ତେବେ ରାଜ୍ୟରୁ ବର୍ତ୍ତମାନ କରୋନା ଭୟ ଦୂର ହୋଇନି। ଏହି ସମୟରେ ଛୋଟ ଛୋଟ ପିଲାଙ୍କୁ ସ୍କୁଲରେ ପାଠ ପଢ଼ିବା ବିପଦ ରହିଛି। ଆଉ ଏହି ବୟସର ପିଲାମାନେ ସାମାଜିକ ଦୂରତ୍ୱ କିମ୍ବା ସାନିଟାଇଜର କରିବା ଉପରେ ବିଶେଷ ସଚେତନ ନାହାନ୍ତି। ତେଣୁ କରୋନା ସଂକ୍ରମଣକୁ ଦେଖି ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଉ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ହାତୀ ବେକରେ ଲାଗିବ ରେଡ଼ିଓ କଲାର, ଗତିବିଧି ଉପରେ ରଖାଯିବ ନଜର। ତେବେ ଏଣିକି ହାତୀ ବେକରେ ଲାଗିବ ରେଡ଼ିଓ କଲାର, ହାତୀଙ୍କ ଗତିବିଧି ଉପରେ ରଖାଯିବ ନଜର। କରଞ୍ଜିଆ ଓ ଚନ୍ଦକାରେ ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହେବ। ତେବେ ଏଥିପାଇଁ ଚାରିଜଣିଆ ବିଶେଷଜ୍ଞ ଦଳ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ପ୍ରଥମେ କେଉଁ ସ୍ଥାନରେ ହେବ ଓ କେତୋଟି ହାତୀ ବେକରେ ଏହି ରେଡ଼ିଓ କଲାର ଲାଗିବ, ସେ ନେଇ ଆଜି ପିସିସିଏଫ୍ଙ୍କ ସହିତ ଆଲୋଚନା ହେବ ବୋଲି ପିସିସିଏଫ୍ ଶଶି ପଲ୍ ସୂଚନା ଦେଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବି ରହିଛି କେଁ, ଆସନ୍ତା 22ରେ ଆହୁରି ବଡ଼ ଆନ୍ଦୋଳନ। ତେବେ କୃଷି ଆଇନ ପ୍ରତ୍ୟାହାର ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା କରିବା ପରେ ବି ମନ ବୁଝୁନି ଆନ୍ଦୋଳନରତ କୃଷକଙ୍କର। ଆଜି ବିଭିନ୍ନ ପ୍ରସଙ୍ଗ ଉପରେ କୋର୍ କମିଟି ବୈଠକରେ ଆଲୋଚନା କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତେବେ ଆଗକୁ କ'ଣ ରହିବ ରଣନୀତି, ସେ ନେଇ ଆସନ୍ତାକାଲି ଦିଲ୍ଲୀରେ ବୈଠକ ପରେ ମୋର୍ଚ୍ଚା ଘୋଷଣା କରିବ ବୋଲି ଜଣାପଡ଼ିଛି। ତେବେ ଶୁକ୍ରବାର ସଂଯୁକ୍ତ କିଷାନ ମୋର୍ଚ୍ଚା ବା ଏସ୍କେଏମ୍ ଏକ ବିବୃତ୍ତି ଜାରି କରି କହିଛି ଯେ ଏଯାବତ୍ ଆମର ଲଢ଼େଇ ପୂରା ହୋଇନାହିଁ। ଯେ ପର୍ଯ୍ୟନ୍ତ ସର୍ବନିମ୍ନ ସହାୟ ମୂଲ୍ୟର ଗ୍ୟାରେଣ୍ଟି ଆଇନ ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା କହିଛି। ଆଉ ତା ସହିତ ଏସ୍କେଏମ୍ ସଦସ୍ୟ ଋଷିପାଲ ଅମ୍ବାଦତ ମଧ୍ୟ କହିଛନ୍ତି କି ଅଜୟ ମିଶ୍ରାଙ୍କ ବହିଷ୍କାରକୁ ନେଇ ଆସନ୍ତା ନଭେମ୍ବର 22 ତାରିଖରେ ଲକ୍ଷ୍ନୌରେ ଜୋରଦାର ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯିବ। ଏଣିକି ନର୍ସ କରାଇବେ ସାଧାରଣ ପ୍ରସବ, ଦିଆଯିବ ଟ୍ରେନିଂ। ଦୁର୍ଗମ ଅଞ୍ଚଳରେ ପ୍ରସବ ବ୍ୟବସ୍ଥା ପାଇଁ ନୂଆ ଯୋଜନା। ତେବେ ଦୁର୍ଗମ ଅଞ୍ଚଳରେ ପ୍ରସବ ବ୍ୟବସ୍ଥା ପାଇଁ ଆରମ୍ଭ ହେବ ନୂଆ ଯୋଜନା। ଏଣିକି ନର୍ସ କରାଇବେ ସାଧାରଣ ପ୍ରସବ। ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସାଧାରଣ ପ୍ରସବକୁ ବ୍ୟବସ୍ଥିତ କରାଯିବ। ତେବେ ଦୁର୍ଗମ ଅଞ୍ଚଳରେ କୌଣସି ଭିତ୍ତିଭୂମି ନଥିବାରୁ ଜଟିଳତା ନଥିଲେ ମଧ୍ୟ ସାଧାରଣ ପ୍ରସବ ହେଲେ ବି ସିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବଡ଼ ଡାକ୍ତରଖାନାକୁ ପ୍ରସୂତିଙ୍କୁ ପଠାଇ ଦିଆଯାଉଛି, ଯାହାଫଳରେ ବଡ଼ ଡାକ୍ତରଖାନାରେ ଚାପ ମଧ୍ୟ ବଢ଼ୁଛି। ଏଣୁ ପ୍ରସବ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆଗକୁ ନର୍ସ ବି ସାଧାରଣ ପ୍ରସବ କରାଇପାରିବେ। ସେମାନଙ୍କ ସହିତ କୌଣସି ଡାକ୍ତର ରହିବେନି। ଏଥିପାଇଁ କଟକ ବଡ଼ ଡାକ୍ତରଖାନା ସ୍ତ୍ରୀ ରୋଗ ଓ ପ୍ରସୂତି ରୋଗ ବିଭାଗରେ ଆରମ୍ଭ ହେବ ମିଡ୍ ୱାଇଫ୍ ନର୍ସିଂ ଟ୍ରେନିଂ ବ୍ୟବସ୍ଥା। ଏଠାରେ ରାଜ୍ୟର ନର୍ସମାନଙ୍କୁ ଏ ସମ୍ପର୍କିତ ତାଲିମ ଦିଆଯିବ। ପୁଣି ପେଣ୍ଡେଲ ଉପରେ ଶୁଭିବ ଡାଇଲଗ୍, ଝୁମିବେ ଦର୍ଶକ। ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡିକୁ ଅନୁମତି ଦେଲେ ରାଜ୍ୟ ସରକାର। ତେବେ ପୁଣି ପେଣ୍ଡେଲରେ ଶୁଭିବ ଡାଇଲଗ୍, ମଞ୍ଚ ଉପରେ ଅଭିନୟ କରିବେ ଯାତ୍ରା କଳାକାର। ରାଜ୍ୟରେ ସଂକ୍ରମଣ କମିବା ପରେ ଯାତ୍ରାଠୁ ଆରମ୍ଭ କରି ଅପେରା, ଡ୍ରାମା ଓ ମେଲୋଡିକୁ ଏବେ ଅନୁମତି ଦେଇଛନ୍ତି ଆମ ରାଜ୍ୟ ସରକାର। ଖାଲି ସେତିକି ନୁହେଁ, ତା ସହିତ ଶାସ୍ତ୍ରୀୟ ନୃତ୍ୟ, ସାଂସ୍କୃତିକ ପ୍ରତିଯୋଗିତାକୁ ମଧ୍ୟ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏବେ ଏହିସବୁ କାର୍ଯ୍ୟକ୍ରମ କୋଭିଡ ନିୟମ ପାଳନ କରି ହୋଇପାରିବ। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ମଧ୍ୟ ଧାର୍ଯ୍ୟ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ସମ୍ପର୍କରେ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇ ପାଇପାରିବେ। ଦିନେ କ୍ରାଇମ୍ରେ ଥିଲା ନମ୍ବର 1, ଆଜି ଶ୍ରେଷ୍ଠ ଥାନା ପାଲଟିଲା। ଦେଶର ଆଦର୍ଶ ଥାନା ଭାବେ ପୁରସ୍କୃତ ହେଲା ଗଞ୍ଜାମର ଗାଙ୍ଗପୁର ଥାନା। ତେବେ ସର୍ବଭାରତୀୟ ସ୍ତରରେ 49ଟି ମାନଦଣ୍ଡକୁ ଆଧାର କରି ହୋଇଥିବା ସର୍ଭେରେ 20,000ରୁ ଅଧିକ ଥାନା ମଧ୍ୟରେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରି ପୁରସ୍କୃତ ହୋଇଛି ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା। ତେବେ ଲକ୍ଷ୍ନୌଠାରେ ଆୟୋଜିତ ଡିଜିପି ସମ୍ମିଳନୀରେ ଗାଙ୍ଗପୁର ଥାନା ଅଧିକାରୀଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହଙ୍ଗା ହେବ ଘର, ସିମେଣ୍ଟ ଓ ଲୁହାଛଡ଼ ଦରରେ ଅହେତୁକ ବୃଦ୍ଧି ପରେ ଏବେ ବଢ଼ିଲା ଚିନ୍ତା। ତେବେ କଞ୍ଚାମାଲ ଦରଦାମ ବୃଦ୍ଧି ପାଉଥିବାରୁ ବୃଦ୍ଧି ପାଇବ ଏବେ ଘରର ନିର୍ମାଣ ଖର୍ଚ୍ଚ। ବିଶେଷ କରି ସିମେଣ୍ଟ ଓ ଲୁହାଛଡ଼ ଦର ବଢ଼ିବା ଯୋଗୁଁ ଏବେ ଚିନ୍ତାରେ ପଡ଼ିଛନ୍ତି ବିଲ୍ଡର ଓ ରିଏଲ୍ ଇଷ୍ଟେଟ୍ ମାଲିକ।
ଆଉ ଘର ଖଣ୍ଡେ କିଣିବାକୁ ଚାହୁଁଥିବା ଲୋକ ଏବେ ମହଙ୍ଗା ମାଡ଼ର ଶିକାର ହେବେ ବୋଲି ଚେତାଇ ଦେଇଛି ମଧ୍ୟ କ୍ରେଡାଇ। ତେବେ ସେପଟେ ଉଭୟ ସିମେଣ୍ଟ ଓ ଲୁହା ଛଡ଼ ଦର 40ରୁ 50% ବୃଦ୍ଧି ପାଇବା ପରେ ବିଲ୍ଡର ଓ ରିଏଲ୍ ଇଷ୍ଟେଟ୍ ମାଲିକ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଇପିଏଲ୍ ଖେଳିବା ନେଇ ଧୋନିଙ୍କ ବଡ଼ ବୟାନ। ତେବେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତକାଲି ଏକ ବଡ଼ ସଂକେତ ଦେଇଛନ୍ତି। ଧୋନି କହିଛନ୍ତି ଯେ ନିଜର ଶେଷ ଟି-20 ମ୍ୟାଚ୍ ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ଖେଳିବେ। ତେବେ କେବେ ଏହି ମ୍ୟାଚ୍ ଖେଳିବେ, ସେ ସମ୍ପର୍କରେ ସେ କିଛି ବି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏଥିରୁ ଅନୁମାନ କରାଯାଉଛି ଯେ ସେ ଆଇପିଏଲ୍ରୁ ବି ଅବସର ନେବାକୁ ଏବେ ଯୋଜନା କରିସାରିଲେଣି। କ୍ରମାଗତ ପଞ୍ଚମ ଥର ପାଇଁ ଭାରତର ସବୁଠୁ ପରିଚ୍ଛନ୍ନ ସହର ଘୋଷିତ ହେଲା ଇନ୍ଦୋର। ତେବେ ବାର୍ଷିକ ପରିଚ୍ଛନ୍ନତା ସର୍ବେକ୍ଷଣରେ ପୁଣି ଥରେ ମଧ୍ୟପ୍ରଦେଶର ଇନ୍ଦୋର ଭାରତର ସବୁଠୁ ପରିଚ୍ଛନ୍ନ ସହର ମାନ୍ୟତା ପାଇଛି। କ୍ରମାଗତ ପଞ୍ଚମ ଥର ପାଇଁ ଗତକାଲି କେନ୍ଦ୍ର ସରକାର ଇନ୍ଦୋରକୁ ଭାରତର ପରିଚ୍ଛନ୍ନତମ ସହର ବୋଲି ଘୋଷଣା କରିଛନ୍ତି। ନୌସେନାକୁ ମିଳିବ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ବିଶାଖାପାଟଣା। କେବଳ ହିମାଳୟ ନୁହେଁ, ଭାରତ ମହାସାଗରୀୟ ଅଞ୍ଚଳରେ ଚୀନର ଆଧିପତ୍ୟ ଏବେ ବଢ଼ିବାରେ ଲାଗିଛି। ମହାସାଗରରୁ ବି ଚୀନ ପକ୍ଷରୁ ବିପଦର ଏବେ ଆଶଙ୍କା କରୁଛି ଭାରତ। ଏହାକୁ ଦୃଷ୍ଟିରେ ରଖି ଦ୍ରୁତ ଗତିରେ ଭାରତୀୟ ନୌସେନାର ଏବେ ଆଧୁନିକୀକରଣ ଚାଲିଛି। ଏହି କ୍ରମରେ ଆଜି ନୌସେନାରେ ସାମିଲ ହେବା ପାଇଁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ stealth guided missile destroyer INS Visakhapatnam. ଏବେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। ତେବେ ଗାଡ଼ି ବେଗରେ ଲାଗିଲା କଟକଣା। ରାଜ୍ୟରେ ମନଇଚ୍ଛା ଆଉ ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗ ସୀମା। ତେବେ କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଲାଇ ହେବ, ତାହାର ତାଲିକା ଏବେ ଜାରି କରିଛି ରାଜ୍ୟ ପରିବହନ ବିଭାଗ। ତେବେ ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଏନେଇ ଧାର୍ଯ୍ୟ କରିଛନ୍ତି ଏବେ ଗାଡ଼ିର ବେଗ। ତେବେ କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡ୍ରେ ଏକ ଗାଡ଼ି ଚଳାଇ ପାରିବ ଚାଳକ, ସେ ନେଇ ଏବେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମ୍ପୂର୍ଣ୍ଣ ସୂଚନା ଏବଂ ସମ୍ପୂର୍ଣ୍ଣ ବିଜ୍ଞପ୍ତିଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ଯୋଡ଼ି ହୋଇ ଆପଣମାନେ ପାଇପାରିବେ। ଦିଲ୍ଲୀବାସୀଙ୍କ ଲାଗି ଆଶ୍ୱସ୍ତି, ପୁଣି ଚାଲିପାରିବ 10 ବର୍ଷର ପୁରୁଣା ଡିଜେଲ ଗାଡ଼ି। ତେବେ ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ତେବେ 10 ବର୍ଷର ପୁରୁଣା ଡିଜେଲ ଗାଡ଼ିର ମାଲିକଙ୍କ ଲାଗି ଆସିଛି ବଡ଼ ଖୁସି ଖବର। ପୁଣି ଥରେ ରାସ୍ତାରେ ଏଣିକି ଚାଲିପାରିବ ଗାଡ଼ି। ମାତ୍ର କିଛି ସର୍ତ୍ତ ରହିଛି, ଯାହାକୁ ପୂରଣ କଲେ ଏବେ ପୁରୁଣା ଗାଡ଼ି ମଧ୍ୟ ଗଡ଼ିପାରିବ। ଏନେଇ ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗହଲୋତ ଘୋଷଣା କରିଛନ୍ତି। ସେ କହିଛନ୍ତି କି ପୁରୁଣା ଡିଜେଲ ଗାଡ଼ିକୁ ଇଲେକ୍ଟ୍ରିକ୍ କିଟ୍ ସହ ପୁଣି ଥରେ ବ୍ୟବହାର କରାଯାଇପାରିବ। ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ସାମାନ୍ୟ ଇଞ୍ଜିନରେ ଚାଲୁଥିବା କାରରେ ଇଲେକ୍ଟ୍ରିକ୍ କିଟ୍ ଲଗାଉଥିବା ନିର୍ମାତା କମ୍ପାନୀଙ୍କ ସହିତ ଏବେ ଯୋଗାଯୋଗ କରାଯାଉଛି, ଯେପରିକି ଏହି ଗାଡ଼ିଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ିରେ ପରିଣତ କରାଯାଇପାରିବ। ଏହା କରିବା ଦ୍ୱାରା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ପୁରୁଣା ଡିଜେଲ ଗାଡ଼ିକୁ ଦିଲ୍ଲୀରେ ପୁଣି ଥରେ ଚଲାଯାଇପାରିବ। ତେବେ ଏହି ଖବର ଏବେ ଦିଲ୍ଲୀରେ ଥିବା 10 ବର୍ଷ ପୁରୁଣା ଡିଜେଲ ଗାଡ଼ି ମାଲିକଙ୍କ ଲାଗି ଏକ ବଡ଼ ଆଶ୍ୱସ୍ତିକର ଖବର ଆଣିଦେଇଛି। ଜାନୁଆରୀରୁ ବୃଦ୍ଧି ହେବ ଏହିସବୁ ସାମଗ୍ରୀର ଦର। ତେବେ 2022 ପ୍ରଥମ ମାସରୁ ମହଙ୍ଗା ହେବ ପୋଷାକ, ଟେକ୍ସଟାଇଲ୍ ଓ ଫୁଟୱେୟାର। ସରକାର ଏହିସବୁ ସାମଗ୍ରୀ ଉପରେ ସେବା ଟିକସକୁ 5%ରୁ 12%କୁ ବୃଦ୍ଧି କରିଛନ୍ତି। ତେବେ ନଭେମ୍ବର 18ରେ ଏହା ଘୋଷଣା କରାଯାଇଛି। ଜାନୁଆରୀ 2022 ଠାରୁ କପଡ଼ା ଉପରେ ଜିଏସ୍ଟି ହାର 5%ରୁ 12%କୁ ବୃଦ୍ଧି ପାଇବ ଏବଂ ଯେକୌଣସି ମୂଲ୍ୟର ବସ୍ତ୍ର ଉପରେ ଜିଏସ୍ଟି ହାର 12%କୁ ବୃଦ୍ଧି ପାଇବ, ଯାହାର ମୂଲ୍ୟ 1000 ଟଙ୍କା ପର୍ଯ୍ୟନ୍ତ ଥିବା ସାମଗ୍ରୀର ପୂର୍ବ ହାର ତୁଳନାରେ 5%କୁ ବୃଦ୍ଧି କରାଯାଇଛି। ସେହିଭଳି ଟେକ୍ସଟାଇଲ୍ ସାମଗ୍ରୀର ହାର 5%ରୁ 12%କୁ ବୃଦ୍ଧି ପାଇଥିବା ବେଳେ ଯେକୌଣସି ମୂଲ୍ୟର ଫୁଟୱେୟାର ଉପରେ ମଧ୍ୟ ଏହାର ହାର ବୃଦ୍ଧି ପାଇଛି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ସହଜ ହେଲା ବ୍ୟାଙ୍କିଂ ସେବା। ଏହି ଟୋଲ୍ ଫ୍ରି ନମ୍ବରରେ ମିଳିବ ଏଣିକି ସବୁ ଫାଇଦା। ତେବେ ଇଣ୍ଟରନେଟ୍ ମନୁଷ୍ୟ ଜୀବନକୁ ଏବେ ସରଳ କରିଦେଇଛି। ମୋବାଇଲ ଯୋଗୁଁ ହାତ ମୁଠାରେ ଏବେ ସମ୍ପୂର୍ଣ୍ଣ ଦୁନିଆ। ଏମିତି ଅନେକ କାମ ରହିଛି, ଯାହା ଆପଣ ଏବେ ଘରେ ବସି ଚୁଟକିରେ କରିପାରିବେ, ଯେଉଁଥିପାଇଁ ପୂର୍ବରୁ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଥିଲା। ତେବେ ବ୍ୟାଙ୍କିଂ ଦୁନିଆ ମଧ୍ୟ ଏବେ ନିଜର ପକେଟରେ ରହିଛି। ଅନଲାଇନ୍ ସିଷ୍ଟମ ଦ୍ୱାରା ଗ୍ରାହକଙ୍କୁ ବହୁତ ଫାଇଦା ମିଳୁଛି। ଏହାଦ୍ୱାରା ବ୍ୟାଙ୍କର କାମ ମଧ୍ୟ ହାଲୁକା ହେଉଛି। ତେବେ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ମୋବାଇଲରେ ହିଁ ଅନେକ ସେବା ପ୍ରଦାନ କରୁଛି। ଗ୍ରାହକ ଘରେ ବସି କେବଳ ଏକ ଫୋନ୍ କଲ୍ରେ ଅନେକ ସେବା ପାଇପାରିବେ। ତେବେ ଫୋନ୍ କଲ୍ରେ ସେବା ପାଇଁ state bank of India 18001234 toll free number ଏବେ ଜାରି କରିଛି। ପିଏମ୍ କିଷାନ ଯୋଜନା, 6000 ଟଙ୍କା ପାଇବା ପାଇଁ କରିବାକୁ ପଡ଼ିବ ଏହି କାମ, ନଚେତ୍ ଆକାଉଣ୍ଟରେ ଜମା ହେବନି ରାଶି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ତୁରନ୍ତ ଏହାକୁ ଯାଞ୍ଚ କରିବା ଉଚିତ। ବର୍ତ୍ତମାନଠାରୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଅନ୍ୟାନ୍ୟ ସମସ୍ତ ଦଲିଲ ସହିତ ଚାଷୀଙ୍କୁ ଏବେ ରାସନ କାର୍ଡ଼ ଦେବା ଆବଶ୍ୟକ। ଯେଉଁ କୃଷକମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏହି ଯୋଜନାର ଆଗକୁ ଆଉ କୌଣସି ପ୍ରକାର ଲାଭ ନେଇପାରିବେ ନାହିଁ। ତେବେ ବର୍ତ୍ତମାନ କୌଣସି ଚାଷୀ ପିଏମ୍ କିଷାନ ଯୋଜନାରେ ନୂଆ ପଞ୍ଜୀକରଣ କରିବା ପାଇଁ ଗଲେ ତାକୁ ନିମ୍ନଲିଖିତ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକତା ପଡ଼ିବ, ଯେମିତିକି ଆବେଦନକାରୀଙ୍କର 2 ହେକ୍ଟର ପର୍ଯ୍ୟନ୍ତ ଜମି ରହିବା ଉଚିତ, କୃଷି ଜମି କାଗଜପତ୍ର ଥିବା ଜରୁରୀ, ଆଧାର କାର୍ଡ଼, ପରିଚୟପତ୍ର, ତା ସହିତ ଆଇଡି ପ୍ରୁଫ୍, ଯେମିତିକି ଡ୍ରାଇଭିଂ ଲାଇସେନ୍ସ, ଭୋଟର ଆଇଡି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ମୋବାଇଲ ନମ୍ବର, ଠିକଣା ପ୍ରମାଣପତ୍ର, ଚାଷ ସୂଚନା ଯେମିତିକି ଚାଷର ଆକାର, କେତେ ଜମି ରହିଛି, ଆଉ ତା ସହିତ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ଡିସେମ୍ବର 15 ସୁଦ୍ଧା ଦଶମ କିସ୍ତିର ଟଙ୍କା ଆସିପାରେ ବୋଲି ସୂଚନା ଆସିଛି। ତେବେ ସମୟ ଯେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।